ସେଲିବ୍ରେସନ୍ ହେଇଗଲା ଆମର। କାହିଁକି ଜାଣିଛନ୍ତି ସାଙ୍ଗମାନେ? ପୁଣି ମୋର ଗୋଟେ ଜିନିଷ ଆସିଛି। ବାକି କ'ଣ? ବାକି କ'ଣ ମୋର ଆସିଛି? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ଗୋଟେ ଫ୍ରେଶ୍ ସକାଳରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ସମୟ ହେଲା 7:15। ନାନୀ ଆସିକି ବାହାର ଝାଡ଼ୁ କରିସାରିଲା ପରେ ବାସନକୁସନ ଧୋଉଛନ୍ତି। ମା ମୋର ଗାଧେଇ ସାରିଲେଣି, ମୁଁ ଗାଧେଇନି, ଅଳସୁଆ ଟିକେ। ସକାଳୁ ସକାଳୁ ମୁଁ ଟିକେ ଗାଧାଏନି, ମୋତେ ଭାରି କଷ୍ଟ, ଥଣ୍ଡା, ମାନେ ମୋ ତଣ୍ଟି ଜନ୍ତିଯିବ। ପ୍ରଭୁ ପଳେଇଗଲାଣି କଲେଜ, ପାଖି ଆଉ ତା ବାପା ବି ବାହାରିଗଲେଣି ସ୍କୁଲ। ଆମର ବି ଚା ପିଆ ପିଇ ସରିଗଲାଣି। ଆଉ 7 ଦିନ, ଆଉ 6 ଦିନ ରହିଲା ବାପାଙ୍କର ବର୍ଷିକା। ତ କାମ ଦାମ ସବୁ ଜୋରସୋର ଲାଗିଛି, କିନ୍ତୁ ଅସୁବିଧା କରିଦେଉଛି ଗୋଟେ ଲୋକ, ସିଏ ହେଉଛି ବର୍ଷା। ଲୁଗାପଟା ସିନା ଘର ଦ୍ୱାର ଝାଡ଼ାଝୁଡ଼ି କରିଦେଲୁ, କିନ୍ତୁ ଲୁଗାପଟା ତ ନ କାଚିଲେ ହେବନି। ସବୁ ଜିନିଷ କାଚାକୁଚି ହେବ, ବେଡ଼ସିଟ୍ ପାଖରୁ ସବୁ ଜିନିଷ କେଉଁଠି ଶୁଖେଇବୁ? ଆଉ ସେ ଯେ ସ୍ମେଲ୍ କରୁଛି ନା ସାଙ୍ଗମାନେ, ଯେତେ କମ୍ଫର୍ଟ ଦିଅନ୍ତୁ ବି ସେ ଯେ ମାନେ ଦର ଶୁଖିଲା ହେଲା ପରେ କେମିତି ଗୋଟେ ଛେଳିଆ ଛେଳିଆ, କେମିତି ଗୋଟେ କେମିତି ଗନ୍ଧ କରୁଛି ଉଷୁମଳିଆ, ଜମା ଭଲ ଲାଗୁନି କାଚିବାକୁ। ଟିକେ ସକାଳୁ ଆଜି ଖରା କରିଥିଲା, ମନ ହେଇଗଲା ନାନୀ ଏଟା କାଚିବା, ସେଟା କାଚିବା, ସେଟା କାଚିବା। ପୁଣି ଦେଖିଲା ବେଳକୁ ଏବେ ପୁଣି ନରମ ଭାଗ ହେଇଗଲାଣି। ତଥାପି ତ ଗୋଟେ ଦିନ ପାଇଁ ସବୁ ଏକଜୁଟ କରିକି ରଖିବୁନି, ଅଳ୍ପ ଅଳ୍ପ କାଚିବୁ। ସେଥିପାଇଁ ମୁଁ କହିଲି ନାନୀ ତୁମେ ବାସନ କୁସନ ଧୋଇ ସାର, କିଛି କିଛି ତୁମେ କାଚିଦେବ। ନାନୀଙ୍କୁ ବି ଏଇଟା କ'ଣ ବଥା କରୁଛି। ମୁଁ କହିଲି ଠିକ୍ ଅଛି, ମୁଁ ତୁମକୁ କିଛି ସାହାଯ୍ୟ କରିଦେବି ଆଉ ତୁମେ କିଛି କରିଦେବ। ନାନୀ କହିଲେ ତୁମେ ପାରିବ ନା, ମୋର ତ ଏଇ ମୋବାଇଲଟା ଧରିଛି, ସେଇଥିରେ ମୋ ହାତ ବଥା କରୁଛି। ହଉ କ'ଣ କରିବା ନାନୀ, ଯଦି ନାନୀଙ୍କୁ ପୁରା ଦାୟିତ୍ୱ ଦେଇଦେବି, ନାନୀଙ୍କର ଯଦି ବଥାଟା ବାହାରିବ ମୁଁ କ'ଣ ମରିବି ନା? ସେଥିପାଇଁ କ'ଣ କରିବା ଆଉ ଭାବିଲି। ନାନୀ କହିଲେ ଦେହଟା ତ ନାନୀ ଦିଦି ତୁମର ଭଲ ନାହିଁ। ମୁଁ କହିଲି ଡରେଇଲେ, ସରି ଡରିଲେ ସେ ମୋତେ ଡରଉଛି, ଯେତେ ମୁଁ ଡରିବି ସିଏ ମୋତେ ସେତେ ଡରେଇବ। ଡରିବାର ନାହିଁ, ଦେଖିବା ସଂଘର୍ଷ କରି ଚାଲିବା, ଦେହଟା ତ ଏତେ ବି ଖରାପ ନାହିଁ। ତ ମୋର କାମ ହେଲା ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ଘରଟା ଝାଡ଼ାଝୁଡ଼ି କରିଦେଲେ ବାପାଙ୍କ ଘର, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୁଁ କହୁଥିଲି ନା ଘର ଫାଙ୍କା ହେଲେ ସମସ୍ତେ ସବୁ ଜିନିଷ ଆଣିକି ପକେଇବେ। ତ ରେନକୋଟ୍ ପଡ଼ିଥିବ, ଚେୟାର ପଡ଼ିଥିବ, ଚେୟାର ଆମର ବହୁତ ହେଇଯାଇଛି, ତାକୁ ଗୋଟେ ଜାଗା ଷ୍ଟକ୍ ରଖିଦେବି। ମୋର ଆଜି ବଡ଼ କାମ ହେଲା ଏ ଯେତିକି ବହି ଅଛି, ଏସବୁ ବହି ଏଠି ସେଠି ସବୁ ମୁଁ ସେ ଟ୍ରଙ୍କ ଉପରେ ଲୁଗା ପକେଇଛି, ତାକୁ ସବୁ ସଜେଇକି ରଖିଦେବି। ସରିଗଲା ଗୋଟେ କାମ। ତାପରେ କ'ଣ କରିବି ନା ଏ ଘର ଦ୍ୱାର ମାନେ ଏଇ ଟାଇଲ୍ସ ଯେତେ ସବୁ ଅଛି ତାକୁ ସବୁ ପୋଛାପୋଛି କରିବି। ତଳ ସବୁ ପୋଛାପୋଛି କରିସାରିଲା ପରେ ତାପରେ ଯେ କାମ। ନାନୀ କହୁଥିଲା ଯେ ବର୍ଷିକା 2 ଦିନ ଖଣ୍ଡେ ଥିବ ଦିଦି ପୋଛାପୋଛି କରିବା। ମୁଁ କହିଲି ନା, ଆମର ସଉଦାପତ୍ର କିଛି ତା ବାପା ଆଣୁଛନ୍ତି, ବ୍ରାହ୍ମଣ ସଜ କିଛି ଆଣୁଛନ୍ତି, ଏକୁଟିଆ ଲୋକ ତ ଅଳ୍ପ ଅଳ୍ପ ଡେଲି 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 କିଛି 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 ଆସୁଛି, ସେଇଥିପାଇଁ ତାକୁ କେଉଁଠି ରଖିବା। ଆହୁରି ଗୋଟେ ଜିନିଷ ଆସୁଛି ଦେଖନ୍ତୁ ସାଙ୍ଗମାନେ, ହେଇ ଦେଖୁଛନ୍ତି ନା, ଏଇ ଯେ ଝରକାଟା ଏ ବାଟେ 2-3 ଥର ସାପ ପଶିଲାଣି। ବାଧ୍ୟ ହୋଇ କାମ କରିବାକୁ ବାଧ୍ୟ ହେଇଲୁ, ଆଉ କ'ଣ କରିବୁ? ମାନେ ଏଇ ବାଟେ ସାପ ପଶିବ ସାଙ୍ଗମାନେ, ଏଇପଟେ ସାପ ପଶିବ, ଏଇପଟେ ଏଇ ବାଟେ ଦେଇକି ଆମର ସେଇପଟେ ସବୁ ଜିନିଷପତ୍ର ଅଛି, ଷ୍ଟୋର୍ ରୁମ୍ ଟାଇପ୍ର। ଆଗରୁ ସେଠି ଠାକୁର ଘର, ଛୋଟ ଠାକୁର ଘର ଥିଲା, ତ ସେଇ ବାଟେ ପଶିବ ସାପ। 2-3 ଥର ସାପ ମୁଁ ଦେଖିଲିଣି, ମା ଦେଖିଲିଣି, ପାଖି ପୁରା ଏଇ ମୋଟା କ'ଣ ଧୁବୁନା ନା ଧୁବଣା ନା ଧବେଣା ନା କ'ଣ କହୁଛନ୍ତି। ସେଇଥିପାଇଁ ମୋ ବାପା କହିଲେ ତୁମେ ଗୋଟେ କାମ କର, ଏମିତିକା ନେଇ ଆସ, ନେଇ ଆସିକି ବାହାର ପଟୁ ପିଟାପିଟି ହେବ। ତ ଆଜି ତ ଶନିବାର, ତା ବାପା ସ୍କୁଲରୁ ଆସିକି ପିଟୁଛନ୍ତି କି କାଲି ପିଟାପିଟି କରୁଛନ୍ତି, ଦେଖିବା। ଏଇଟା ପିଟି ପୁଟା ଦେଲେ ଝରକାଟା ସବୁବେଳେ ବି ଖୋଲା ହେଇପାରିବ। ଦେଖିବା ଆଜି କେତେ କାମ ମୋ ଦ୍ୱାରା ହେଇପାରୁଛି। ତ ଦେଖନ୍ତୁ ପୁରା ଘର ଦ୍ୱାର ଚକାଚକ ମୁଁ କରିଦେଇଛି, ପୁରା ପୋଛାପୋଛି ଏପଟ ସେପଟ କାନ୍ଥ ବାଡ଼ ଆଉ କିଛି ବାକି ନାହିଁ, ସବୁଆଡ଼େ ପୋଛାପୋଛି କରିଦେଇଛି। ଏପଟେ ପୂଜା ହେବ ଆମର ବର୍ଷିକା ଯେ ପୂଜା ହେବ ଏଇ ଘରେ ହେବ, ବାପାଙ୍କ ଘରେ। ତ ଏପଟେ ଫାଙ୍କା ରଖିଦେଇଛି, ଏପଟେ ରଖିଛି ଫ୍ୟାନ୍, ଚେୟାର ଏକା ରଖିଦେଇଛି। ଆଉ ଏଥିରେ ଏଇ ବ୍ରାହ୍ମଣଙ୍କ ସଜ, ଆଟିକା, ସରା ଇଏ ସବୁ ଗୋଟେ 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 ଆଣୁଛନ୍ତି ସଜ। ତାପରେ ଏଠି ବହି ସଜେଇ ଦେଇଛି। ଆଉ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏତିକି ଆମର ଡେଗିଚି, ଚାମଚ, ଖୁସୁଣି ସବୁ ଜିନିଷ ସେପଟେ ଅଛି। ସନ୍ତୋଷୀ ମାଙ୍କର ପ୍ରସାଦ ତିଆରି ହେବା ପାଇଁ ସବୁ ଜିନିଷ ଏମିତି ସବୁ ରଖାରଖି ହେଇଛି। ଆଉ ତ ଓଭରଅଲ୍ ଘରଟା ମୋର ସଫାସୁତୁରା ହେଇଗଲା। ଗାଧେଇ ପାଧେଇକି ମୁଁ ଆସି ସାରିଲିଣି। ଆପଣମାନଙ୍କ ସଫାସୁଫି ଭିଡ଼ିଓ କ'ଣ ଦେଖେଇବି, ସେଇ ଘଷା ସେଇ ପୋଛା। ତ ନାଇଟିରେ ଥିଲି, ସେଥିପାଇଁ ଟିକେ ଭଲ ଲାଗିଲାନି, କମ୍ଫର୍ଟେବୁଲ୍ ମୁଁ ହୁଏନି ଦେଖିବା ପାଇଁ ଆପଣମାନଙ୍କୁ, ସେଥିପାଇଁ ସଫାସୁଫା କିଛି ଦେଖେଇ ପାରିଲିନି। ତ କାମ ଦାମ ସାରିଲି, ମୋ କାମ ଯେତିକି ମୁଁ ସାରିସୁରା ଦେଇ ଗାଧେଇ ପାଧେଇକି ଆସି ସାରିଲିଣି। ଯାଉଛି ନାନୀ, ମୁଁ ଆଉ ମା ଦିଦିଟା ମୁଢ଼ି ଖାଇବା, କାହିଁକିନା ଗତକାଲି ଉପାସ ଗଲା, ମାନେ ମୋ ମଥା ଗରମ ହେଇଗଲାଣି। ତ ଦିଟା ଖାଇ ଖୁଆ ଦେଇ ସାରିଲା ପରେ କାମରେ ଲାଗିଯିବା। ଖିଆ ପିଆ ସରିଗଲା ସାଙ୍ଗମାନେ, ଏବେ ଏଠି ମୁଁ ଭାତ ବସେଇ ଦେଇ ସାରିଲିଣି। ଆଜି ପୁରା ଧୋବା ତୋଠ ଭଳିଆ ଆମର ଲୁଗା କଚା ହେଇଛି। ନାନୀ ଶୁଖେଇ ଦେଇକି ପଳେଇଗଲେଣି। ଶୁଖେଇ ଦେଇ କ'ଣ ଆଗେ ଶୁଖାଶୁଖି କରି ତାପରେ ଝାଡ଼ୁ ବାଲା ଅଧା ଅଧି ଶୁଖିଗଲାଣି। ଯେତେ ସବୁ ପର୍ଦ୍ଦା ପର୍ଦ୍ଦା ଇଏ ସବୁ ତାକୁ ଚଉଚି ରଖିଦେବା। ମା ଜଗିକି ବସିଛନ୍ତି, କୁକୁର ଚାଲୁଛି। ଏଇଟା ନା ଏଇଟା ତ ଧୋଇଦେବା ନହେଲେ। ଏପଟେ ଲୁଗା, ଏପଟେ ଲୁଗା, ଲୁଗାପଟା ପୁରା ଛିନ ବିଛିନ ଆଜି, କାହିଁକିନା ଆମ ରାସ୍ତା ପାଣି ଆସେ ତ ସକାଳୁ, ସେଥିପାଇଁ ଆମର ସବୁ ଧୁଆ ଧୁଇ ସରିଗଲାଣି। ଚାଲନ୍ତୁ ଏଇଟା ଯେଉଁଟା ଶୁଖି ଶୁଖା ଯାଇଛି ତାକୁ ଟେକି ଟୁକା ଦେବା।
ଲୋ ମାମା, ତୁ କାହିଁ ଏତେ ହସୁଛୁ? କ'ଣ ପାଇଁ ଏତେ ହସୁଛୁ?
ଏତେ ହସ, ଏତେ ଖୁସିର କାରଣ ହେଉଛି ଖରା, ଜାଣିଛୁ?
ହେଁ।
ହେଁ, ଆର ଶନିବାର ଆରମ୍ଭ ହୋଇଥିଲା ନା ବର୍ଷା? ଶନିବାର 8, ମଙ୍ଗଳବାର 2 ନା ଏ ଗୋଟେ କ'ଣ ଅଛି। ଆର ଶନିବାର ବର୍ଷା ହେଇଥିଲା, ଏ ଶନିବାର ଲୁଗା ପଟା ଯେ ଗନ୍ଧ ଆଜି ପୁରା ମାନେ ମୁଁ।
ଦେଖ, ସବୁ ଲୁଗା ଶୁଖିଗଲାଣି, ସବୁ ଲୁଗା। ଆଠୁ ବଡ଼ ଗୋଟେ ସ୍ତ୍ରୀ ଲୋକ ପାଇଁ ଆଠୁ ବଡ଼ କଥା ସାଙ୍ଗମାନେ କିଛି ଅଛି? କିଛି ନାହିଁ।
ଏ ଭଗବାନ!
ଆମର ପାଖି ଆଉ ତା ବାପା ଆସିଗଲେଣି ସ୍କୁଲରୁ। ପାଖି ବି ମୋର ଗାଧେଇ ସାରିଲାଣି। ତା ବାପା ଯାଇଛନ୍ତି ସେପଟେ ଲଗେଇବା ପାଇଁ ଜାଲି। ଆମ ମମି ବସିଛନ୍ତି ଭିତରେ। ମୋ ଲୁଗାଟା ଶୁଖିଗଲାଣି। ମୁଁ ଆଜି ବହୁତ ଖୁସି। କାହିଁକି ଜାଣିଛନ୍ତି? ଖରା ପାଇଁ। ମାନେ 70 ଏ ତୁଳା କାହାର ଛୁଆ?
ବଡ଼ ବୋଉର।
ଓହୋ।
ସିଏ ତକିଆ ଖୋଲୁ ସବୁ କାଢି କହିଲେ, ମୁଁ ଫେର ତିଆରି କରିବି।
ହଉ, ମାନେ 70% ପର୍ଯ୍ୟନ୍ତ ଲୁଗା ଆଜି ସଫା ହେଇଛି। ଉପରେ ପଡ଼ିଛି, ତା ଉପରେ ପଡ଼ିଛି, ତଳେ। ମୋର ଆଜି ସବୁ ଶୁଖି।
ଦେଖିପାରୁଥିବେ।
ଦେଖିପାରୁଥିବେ।
ଆମର ଏଠି ଉପରେ ଶୁଖିଛି, ତା ଉପରେ ବୋଧେ ଦେଖାଉନି।
ଛାତରେ ଅଛି, ଏଠି ନାହିଁ, ବାଲକୋନି।
ଛାତରେ ଅଛି, ବାଲକୁନି ନାହିଁ। ହେଲେ ଏଠି ସବୁଆଡ଼େ।
ତାର ପତଲି କମର ଦେଖିକି ମୁଁ ହେଲି ପାଗଳ। ତୋର ପତଲି ଅଣ୍ଟା, ଏ ମୋର ପତଲି ଅଣ୍ଟା ସବୁ ବାପା ମୋର ପତଲି ଅଣ୍ଟା କହିଲା, ତୋର ପତଲି ଅଣ୍ଟା ନିଏ, ତୁ କରିବା ଦରକାର ନାହିଁ। ସେ ଗୀତଟା ହୋଇଛି।
ସେଟା ଭାବିଥିଲୁ କାଲି ନା?
ସମସ୍ତେ କହେ ଦିଦିଙ୍କ ଦେହ ଭଲ ହେଇଛି। ମୋ ଦେହ ଭଲ ହେଇଯାଇଛି, ତେଣୁ ମୁଁ ଭଲ ଭଲ ଭିଡ଼ିଓ କରିବି। ମୋଠୁ ଦୂରେଇ ରୁହ ସମସ୍ତେ, ମୋଠୁ ଦୂରେଇ ରୁହ, କାହିଁକିନା ମୋତେ ରୋଗ ହେଇଛି, ରୋଗ ହେଇଛି, ରୋଗ ହେଇଛି, ରୋଗ ହେଇଛି। ଲୁଗାଟା ମୋର ଶୁଖିଯାଇଛି। ମୁଁ ବହୁତ ଖୁସି, ବହୁତ ଖୁସି। ମମି, ଆଉ କ'ଣ ସଫା କରିବ କୁହ? ତମେ ଯଦି ମଶାରୀଟା ଦେଇଥାନ୍ତ, ଆଜି କାଚି ଦେଇଥାନ୍ତେ। ତ କିଏ କିସ ତାକୁ ଗଙ୍ଗା ପାଣି ତ ଛିଞ୍ଚା ହବ, ଖାଲି ପାଣି, ଗଙ୍ଗା ପାଣି, ଖାଲି ପାଣି ଛିଞ୍ଚିବ। ଶୋଇନା ଜାନେ।
ଭଲ ଦେଖାଯାଉଛୁ ନା?
ଆଁ?
ଭଲ ଲାଗୁଛୁ?
ହଁ, ପୁରା ନୂଆ ବାହାଘର କଥା, ପୁରା ନୂଆ ବାହାଘର। ଜରକା ନୂଆ ବୋହୂ ଆସିନେ ଝରକା ସଜା ହବ, ଆଉ କବାଟ ସଜା ହବ, ରଙ୍ଗ ଦିଆଯିବ।
କାଇଁ?
ଆଁ? ଆଜ୍ଞା?
କାଇଁ, ଆମର ତ ସଜା ହେଇନଥିଲା।
ତମର ସଜେଇ ନଥିଲ? ଆଉ ମୁଁ ଆସିଲା ବେଳକୁ ତମର କଲର୍ ଫଲର୍ ଦେଇଥିଲ କେମିତିଆ? ଦେଇନ? ସେଇଟା ଲାଗୁଛି। ସାପ ପାଇଁ ପୁରା ପରଫେକ୍ଟ ହେଇଛି। ତମେ ଯାହା କୁହ, ଡବଲ ଦବ କି? ଆଜି ଭିତରେ ସାପ ପଶିଯିବ କି?
ଚାନ୍ଦ ଏଗୁଡ଼ା ସାପ ପାଇଁ ପରା।
ସାପ ପାଇଁ ବ୍ୟବସ୍ଥା ହେଲା। ଆଉ କ'ଣ କରିବୁ? ଭଲ ହେଇଛି, ଯାହା ଗୋଟେ ଡର ନାହିଁ। ଆଉ ଛୋଟ ଥିଲା ନା?
କଣଟା?
ଆଉ ଛୋଟ କଣା ଥିଲା ନା? ଆଣିଲାନି?
ସେଟା ହାବା ଯିବନି।
ହବ ଯିବନି।
ସେଟା ଆମେ ମଶାରୀ ଜାଲି।
ଏଠି ମୋର କୁନ୍ଦୁରି ଆଳୁ ଭଜା ହେଇଗଲାଣି। ପିଆଜ ଦେଇକି ଭାଜି ଦେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଇନାହିଁ ଏଥିରେ। ମୋତେ ଟିକେ ଭଲ ଲାଗେନି ଜିରା ଗୁଣ୍ଡ ପିଆଜ ଦେଲେ ନା, ମୋତେ ଟିକେ ଜିରା ଗୁଣ୍ଡ ଭଲ ଲାଗେନି। ଆଉ ଏଠି ଟିକେ ଆଳୁ ଆଉ ପୁଇ ନାଡ଼ିକି ଟିକେ ସନ୍ତୁଳା ଚାଲିଛି। ପିଆଜ ଦେଇଛି, କାହିଁକିନା କରିବି ନିମ ପତ୍ର ଟିକେ କଣି କଣି ପତ୍ର ଗଛ ହେଇଥିଲା, ନାନୀ ଆଣିଛନ୍ତି ତ, ବାଟିକି ଆ ଭିତରେ ଦେଇକି ପତୁଆ ହେବ। ଦେଖ, ଟିକେ ପାଣି ଦେଇଦେଇଛି। ବାସ୍, ଏବେ ଢାଳିଦେଲେ। ଢାଳି ଦେଇ ସାରିଲା ପରେ ସିଏ ତା'ର ଗବ ଗବ ଫୁଟିଗଲା। ତାପରେ ଏଇଥିରେ ଦେଇଦେବା ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ। ବାସ୍, ଏଟା ହେଉଛି ମା ପୁଅଙ୍କର। ମାଆଙ୍କୁ ଡାଇବେଟିସ୍, ସେଇଥିପାଇଁ ଟିକେ ବ୍ୟବସ୍ଥା କରାହେଉଛି ତାଙ୍କ ପାଇଁ। ଆଉ ତ ସାଙ୍ଗମାନେ ଆସନ୍ତୁ, ଆମର ଖାଇବା ରେଡ଼ି। ମୁଗ ଡାଲି ହେଇଗଲାଣି। ଏଠି ବି ନିମ ପତୁଆ ଆମର ରେଡ଼ି। ଏଠି ତ କୁନ୍ଦୁରି ଆଳୁ ଭଜା। ଆଜି ପୁରା ସିମ୍ପଲ୍। ଏବେ ସମୟ ହେଲା 4:30। ହଁ, 4:30 ହେଲା। ତ ମୋ ପୁଅର ବି ଛୁଟି ହେଇଗଲାଣି। ସେ ଫୋନ୍ କଲା ଯେ ବୋଉ, ମୁଁ ଯାଉଛୁ। ଆଜି ଗୋଟେ ବଢ଼ିଆ ଜିନିଷ ଆମେ କରିବା। ଭାବିଥିଲି ସନ୍ଧ୍ୟାବେଳକୁ କରିବା, ଛୁଆ ଯଦି ତାର ଶୀଘ୍ର ପଳେଇ ଆସିବ, କରିଦେବା, ଖାଇଦେବା। ମୋ ପାଖିକି ତ ସବୁବେଳେ ଭୋକ, କାହିଁ କହୁଛନ୍ତି। ଦ୍ୱିପହରେ ତ ଯାହା ଡାଲି ଭାତ ଖାଇଥିଲେ, ଯାହା ରୁଚି ଥିଲା, ଯାହା ଏତିକି ଏତିକି ଶାନ୍ତିରେ ଖାଇ ଦେଇଥିଲେ। ଠିକ୍ ଅଧଘଣ୍ଟା ଘଣ୍ଟା ଗଲା। ଆଜି ଶୁଆ ଶୁଇ ହେଇନି, ଲେଟ୍ରେ ବି ଖାଇଲେ। ଘର ସମସ୍ତେ ଥିଲେ ତ ଲେଟ୍ରେ ଖାଇବା। ଆଉ ହଜମ ଫଜମ ସବୁ ହେଇଗଲାଣି, ଭୋକ ଲାଗିଲାଣି। ଆଉ ପରଦିନ ପାଖରୁ ମୁଁ ଏଠି ଇଟିଲିର ଆଣ ତିଆରି କରିକି ରଖିଥିଲି। ତ ଗତକାଲି ଶୁକ୍ରବାର ଗଲା।
ହେଇଗଲା, ଛୋଟ ହେଇଗଲା।
ଶୁକ୍ରବାର ଗଲା ତ ଖଟା ଖାଇବାନି, ସେଥିପାଇଁ ଆଜି ତାକୁ କରିଦେବା। ସନ୍ଧ୍ୟାବେଳେ କରିବା କଥା, କିନ୍ତୁ କରିଦେବା ଆଜି। ମଟର ଥିଲା ନା, କାବୁଲି ବୁଟ ଥିଲା, ତାକୁ ଥିଲା ସକାଳେ ପାଣିରେ ପକାଇ ଦେଇଥିଲି, ତାକୁ ପ୍ରେସର କୁକର୍ରେ ବସେଇ ଦେଇଛି। ହେଇଗଲା ତ, ମୋର ଲାଷ୍ଟ ଅଛି। ତେଲ ମରା ହେଇଗଲା। ତାପରେ ଦେଇଦେବା ଆମେ ଆଣ। ଅଳ୍ପ ଅଳ୍ପ ତ ମୁଁ ଶିଖେଇଦେବି। ମୋ ପାଖିର ସବୁ ଜିନିଷ କରିବାର ଇଚ୍ଛା। ମୁଁ କରିବି, ମୁଁ କରିବି, ତାହେଲେ ତୁ କର। ସବୁ ଜିନିଷ ଟିକେ ଟିକେ ଜାଣୁ। ଏଇଟା ତା ପ୍ରଥମ, ଏମିତି ସେ ଏବେ କରିନି। କହିଲି ତାହେଲେ କରିପକା। ଖାଲି ଗୋଟେ ଥରର ଇଟଲି ବାହାରି ପଡ଼ିଲା। ଟିକେ ଚାଉଳ ଅଧିକା ହେଇଗଲା ସାଙ୍ଗମାନେ, ବିରିଟା ଟିକେ କମ୍ ହେଇଗଲା, ସେଥିପାଇଁ ବରକିଲାନି। ହେଲେ ବି ଭଲ, ହେଲେ ବି ଆମ ପାଇଁ ବେଷ୍ଟ। ଆଉ ଏଠି ତ ଆମର ତରକାରୀ ହେଇଗଲାଣି। ଆଉ ମୋ ଗେଲେଇ ରାନ୍ଧି ରୁନ୍ଧାକି ରଖିଦେଇକି ଗଲାଣି। ବାସ୍, ତରକାରୀ ହେଇଗଲା। ଚାଲନ୍ତୁ ଖାଇବାକୁ ଦେବା ଛୁଆମାନଙ୍କୁ। ଆଉ ଗୋଟେ ବସିଛି, ଆଉ ଗୋଟେ ଥର ଏଠି ବସିଛି। ବଢ଼ା ହେଇଗଲା ସାଙ୍ଗମାନେ। ଇଏ ହେଲା ମୋ ପୁଅର ଆଉ ଇଏ ହେଲା ମୋ ଗେଲେଇର, ମାନେ ମୋ ପାଖିର। ଚାଲନ୍ତୁ ତାଙ୍କୁ ଦେବା, ପଚାରିବା କେମିତିକା ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା। ପାଖି ପ୍ରଭୁ, କେମିତି ହେଇଛି ରେ? ହଁ, ପୁରା ମସ୍ତ। ଗୋଟେ ଦିନ ବାଇଗଣ, ସରି, ବାଦାମ ଚଟଣି କରିବା। ଗୋଟେ ସେଲିବ୍ରେସନ୍ ହେଇଗଲା ଆମର। କାହିଁକି ଜାଣିଛନ୍ତି ସାଙ୍ଗମାନେ? ପୁଣି ମୋର ଗୋଟେ ଜିନିଷ ଆସିଛି। ବାକି କ'ଣ? ବାକି କ'ଣ ମୋର ଆସିଛି?
Google AdSense.
ଆପଣମାନେ କହିବେ, ହଁ, ଆପଣଙ୍କର ତ ଆସିଥିଲା, ମୋର ତ ଆସିଥିଲା, ପୁଣି ଆଉ ଗୋଟେ ଆସିଛି। ମାନେ ଝୁନା ଟ୍ୟୁସନ୍ କ୍ଲାସେସ୍, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ଆସିଛି। ମୁଁ ଖାଇକି ସାରେ ଆପଣଙ୍କୁ ଦେଖାଉଛି। ମନରେ ଖାଲି ଲଡୁ ଫୁଟରେ ଏଇଆ। କ'ଣ ଆଉ ସେଲିବ୍ରେସନ୍ କରିବା? ଇଟଲି ତରକାରୀ ଖାଇବା, ସେଲିବ୍ରେସନ୍ କରିବା। ଆଉ ପଇସା ଆସୁ ନ ଆସୁ, ଗୁଗୁଲ୍ ଆଡ଼ସେନ୍ସ ବାରମ୍ବାର ଆସୁଛି।
ସବୁ ମାଙ୍କ ଦୟା।
ସବୁ ମାଆଙ୍କ ଦୟା, ସବୁ ସନ୍ତୋଷୀଙ୍କ କୃପା। ସନ୍ଧ୍ୟାବେଳେ ଟିକେ ମାଆଙ୍କ ଚରଣ ନେଇକି ରଖିଦେବା, ବାସ୍। ମୁଁ କାଲି ଶୁକ୍ରବାର ଘିଅ ସଳିତା ଜାଳିକି କେତେ ମାଆଙ୍କୁ ଡାକିକି ଆସିଛି। ମା ସେ ଶୁକ୍ରବାର ହେଇଗଲା, ଆସିଲା ନା, ମାନେ ସୋମବାର ପାଖରୁ ଆସିଲା ନା ମେସେଜ, 1 ତାରିଖ ପାଖରୁ ଯେ ପଠା ହେଇଯାଇଛି ବୋଲି, ଆଜି ଯାଏଁ ଆସିନଥିଲା। ତ ସାଙ୍ଗମାନେ, ଲୁଗାପଟା ଧୁଆ ଧୁଇ ସରିଗଲା, ଯିବା ଏବେ ସନ୍ଧ୍ୟା ଦେବାକୁ। ଦେଖେଇବି କହିଥିଲି ଆପଣମାନଙ୍କୁ। ଦେଖ, ଏଇଟା ହେଉଛି ଗୋଟେ ଆଉ ଏଇଟା ଗୋଟେ। ଏଇଟା ଖୋଲା ହେଇଛି, ଦେଖନ୍ତୁ, ମାଆଙ୍କ ସିନ୍ଦୁର ଲାଗିଛି। ଇଏ ହେଉଛି ଝୁନାର ବୀର ଆଉ ଇଏ ହେଉଛି ଆମର ଝୁନା ଟ୍ୟୁସନ୍ କ୍ଲାସେସ୍ର। ଯେଉଁଟାକି ଚିରା ହେଇନି। ମୋ ପୁଅ ଆଜି ରାତିରେ ତା କାମ ସବୁ ଗୁଛେଇବ। ଖାଲି ଆଗେ ମାଆଙ୍କ ପାଖରେ ଟିକେ ଲଗେଇବା, କ'ଣ କୁହନ୍ତୁ ତ, ଆକୁ ନେଇକି ଟିକେ ମାଆଙ୍କ ଚରଣରେ ରଖିଦେବା, ତାପରେ ଯେ କାମରେ ଲାଗିଯିବା। ଆଉ ମାନେ ଖୁସି ଏତେ ହେଉଛି ଯେ, କିନ୍ତୁ ଏଇଟା ଯେତେବେଳେ ଫାଷ୍ଟ ଆସିଥିଲା, ଆଠାରୁ ଏଇଟା ଟିକେ କମ୍ ଖୁସି ହେଉଛି, କାହିଁକିନା ଏଇଟା ଫାଷ୍ଟ ଦେଖିଦେଇଥିଲି ନା। ତଥାପି ବହୁତ ଟେନସନ୍ରେ ଥିଲି, ବହୁତ ଟେନସନ୍ରେ ଥିଲି। ଚିରି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ମୋବାଇଲରେ ପୁଟ୍ କରାଯିବ ନମ୍ବର। ଏ ଯେ 6ଟା ଡିଜିଟ୍ ନମ୍ବର ଦିଆହେଇଥିବ ସେମିତି। ହେଇଗଲା ନା? ସରି। ଏଇ ଦେଖନ୍ତୁ, ଏଇଟା ହେଉଛି ନମ୍ବର। ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ହେଉଛି ଝୁନା ଟ୍ୟୁସନ୍ କ୍ଲାସେସ୍। ଏଇଟା ଆଉ ଗୋଟେ ଚିରା ହେବ। ଏଇଟା ଚିରିକି ମୋ ପୁଅ ତାର ତା କାମ କରିବ। ତ ଦେଖିଲେ ନା? ତ ଏଇଟା ହେଉଛି ଝୁନା ଟ୍ୟୁସନ୍ କ୍ଲାସେସ୍ରେ ଯେଟା ନମ୍ବର ପକା ହେଇନି, ସରି, ନମ୍ବର ଦେଖା ହୁଏ କି ନାହିଁ ମୁଁ ଜାଣିନାହିଁ। ତ ଏଇଟା ହେଉଛି ଝୁନା ଟ୍ୟୁସନ୍ କ୍ଲାସେସ୍ରେ ଆଉ ଏଇଟା ହେଉଛି ମୋର ଝୁନାର ବୀର। ଦୁଇଟା ଗୁଗୁଲ୍ ଆଡ଼ସେନ୍ସ ଆସିଗଲା। ତାପରେ ଦେଖିବା କ'ଣ କେତେ ବାଟ ଯାଉଛି। ମାଆଙ୍କ ଦୟାରୁ ତ ଏତେ ବାଟ ଆସିଲି, ଆଉ କେତେ ବାଟ ଯିବି ଦେଖିବା। ସବୁ ମାଆଙ୍କ କୃପା। ଟିକେ ପରିଶ୍ରମର ମୋର କମିଯାଇଛି, ପରିଶ୍ରମ ବହୁତ ଭିଡ଼ିଓ ପ୍ରତି, କାହିଁକିନା ମୋବାଇଲଟା ତ ପୁଅ ପ୍ରାୟ ଟାଇମ୍ ମୋ ପୁଅ ନେଇଯାଉଛି। ଆଉ ମୁଁ ଚାହିଁଲେ ବି ଯେ ଏମିତିକା ଜିନିଷ ପୁଟ୍ କରିବି, ଏମିତିକା ଭିଡ଼ିଓ କରିବି, ଏମିତିକା କିଛି ଆପଣଙ୍କ ସହିତ ସେୟାର କରିବି, ଇଚ୍ଛା ଥିଲେ ବି ମୁଁ କିଛି କରିପାରୁନି। ସେଇ ଯାହା ଖାଉଛୁ ପିଉଛୁ ଦେଖାଉଛୁ, କିଛି ସେପାରେଟ୍ ଥିଙ୍ଗ କିଛି ବି କରିପାରୁନି। ବହୁତ କିଛି ଇଚ୍ଛା ଅଛି, ଯେମିତିକା ମେକଅପ୍ କୁହନ୍ତୁ, ଯେମିତିକା ଫେସିଆଲ୍ କୁହନ୍ତୁ, ଯେମିତି ଯାହା ମୋ ଭିତରେ ଟ୍ୟାଲେଣ୍ଟ ଅଛି, ଯାହା ମୁଁ ଜାଣିଛି, ଯାହା ଆପଣଙ୍କୁ କିଛି ଏକ୍ସଟ୍ରା କରିକି ଦେଖିବାକୁ ଚେଷ୍ଟା କଲେ ବି ମୋ ପୁଅ ମୋବାଇଲ ନେଇଯାଉଛି। ତେଣୁ ଠିକା ଠିକା ଉପରେ ଦେଖାଉଛି, ସେଥିପାଇଁ ସରି ମାଗୁଛି। ଆଉ ଟିକେ ପୁଅର ପରୀକ୍ଷା ସରିଗଲା ପରେ ମୁଁ ମୋ ଲାଇନ୍ରେ ପୁରା ଦୌଡ଼ିବି, ସିଏ ତା ଲାଇନ୍ରେ ପଳେଇବ, ମୁଁ ମୋ ଲାଇନ୍ରେ ପଳେଇବି। ମୋବାଇଲଟା ସିନା ପାଖରେ ଥିଲେ କିଛି ଯାହା କର ବା କିଛି ଭାବ, ସେ ଜିନିଷଟା ତୁମେ ତ ଆପଣଙ୍କ ସହିତ ସେୟାର କରିପାରିବ, କିନ୍ତୁ କିଛି କରିପାରିବନି। ତ ଏମିତି କଥା। ଆଉ ଯାଉଛି ଟିକେ ମାଆଙ୍କ ପାଖରେ ଲଗେଇ ଲୁଗା ଦେବା। ଦୁଇଟା ଆସିଗଲା ସାଙ୍ଗମାନେ, କେତେ ଖୁସିର କଥା କୁହନ୍ତୁ, କେତେ ଖୁସିର କଥା କୁହନ୍ତୁ। ମୋର ୟୁଟ୍ୟୁବରୁ ଦୁଇଟା ଗୁଗୁଲ୍ ଆଡ଼ସେନ୍ସ ଆସିଗଲା, ମୁଁ ବହୁତ ଖୁସି। ଆଶା କରେ ଆପଣମାନେ ବି ମୋ ସହିତ ଖୁସି ହେବେ। ଜୟ ସନ୍ତୋଷୀ ମା। ମାଲୋ, ସବୁ ତୋହରି କୃପା ମା, ସବୁ ତୋହରି ଦୟା। ଏତେ ବାଟ ଆଣିଛୁ, ଆହୁରି ଯେତେ ବାଟ ନେଇପାରିବୁ ନେ ମା। ମୁଁ ଚାଲିଲେ ମାଙ୍କ ଦୟାରୁ।